କିଏ ହେବେ ସପ୍ତଦଶ ଲୋକସଭା ବାଚସ୍ପତି? ରେସ୍ରେ ଆଗରେ ଅଛନ୍ତି ସୁନ୍ଦରଗଡ଼ ବିଜେପି ସାଂସଦ ଜୁଏଲ ଓରାମ। ସେପରି ଉପବାଚସ୍ପତି ଦୌଡ଼ରେ ଅଛନ୍ତି ବିଜେଡି ସାଂସଦ ଭର୍ତ୍ତୃହରି ମହତାବ। ଏ ଦୁଇ ଜଣ ନାଁକୁ ନେଇ ଜାତୀୟ ଗଣମାଧ୍ୟମରେ ଏବେ ବେଶ୍ ଚର୍ଚ୍ଚା। ସୁନ୍ଦରଗଡ଼ର ବିଜେପି ସାଂସଦ ଜୁଏଲ ଓରାମ ପୂର୍ବତନ କେନ୍ଦ୍ରମନ୍ତ୍ରୀ, ଟାଣୁଆ ଆଦିବାସୀ ନେତା, ପଞ୍ଚମ ଥର ପାଇଁ ଲୋକସଭା ସାଂସଦ ଭାବେ ନିର୍ବାଚିତ ହୋଇଛନ୍ତି। ଏବେ ଲୋକସଭା ବାଚସ୍ପତି ପଦ ରେସ୍ରେ। ଅଭିଜ୍ଞତା ଓ ବରିଷ୍ଠତା ଦୃଷ୍ଟିରୁ ଜୁଏଲକୁ ଏହି ପଦବୀ ମିଳିବା ନେଇ ଚର୍ଚ୍ଚା ହେଉଛି। ସେହିପରି ଚର୍ଚ୍ଚାରେ ଅଛନ୍ତି ବାଚସ୍ପତି ଏସ୍ ଏସ୍ ଆଲୁୱାଲିଆ। ପଶ୍ଚିମବଙ୍ଗର ଦୁର୍ଗାପୁର ଲୋକସଭାରୁ ସେ ସାଂସଦ ଅଛନ୍ତି। ମୋଦି ସରକାରଙ୍କ ପ୍ରଥମ ପାଳିରେ କେନ୍ଦ୍ରମନ୍ତ୍ରୀ ଥିଲେ। ବାଚସ୍ପତି ପଦବୀ ପାଇଁ ରେସ୍ରେ ପୂର୍ବତନ ମନ୍ତ୍ରୀ ରାଧାମୋହନ ସିଂ, ବରିଷ୍ଠ ନେତା ବୀରେନ୍ଦ୍ର କୁମାର ଓ ରମେଶ ଜିଗାଜିନାଗି ଅଛନ୍ତି। ବୀରେନ୍ଦ୍ର କୁମାର ସପ୍ତମ ଥର ମଧ୍ୟପ୍ରଦେଶରୁ ସାଂସଦ ହୋଇଛନ୍ତି। ପୂର୍ବରୁ ଓଡ଼ିଶାର କେବଳ ରବି ରାୟ ଲୋକସଭାର ବାଚସ୍ପତି ହୋଇଥିଲେ। ରାଜ୍ୟ ବିଜେପି ନେତା କହିଛନ୍ତି, ଜୁଏଲ ବାଚସ୍ପତି ହେଲେ ଓଡ଼ିଶା ପାଇଁ ଏହା ଗର୍ବ ଓ ଗୌରବର ବିଷୟ ହେବ।
ଯଦି କରାଯିବ, ବହୁତ ଆନନ୍ଦର କଥା। ଆମେ ତାକୁ ସାଦରେ ଗ୍ରହଣ କରିବୁ ଏବଂ ଓଡ଼ିଶା ବିଜେପି ଉତ୍ସାହିତ ହେବ। ଜଣେ ଆଦିବାସୀ ନେତା ପ୍ରଥମ ଥର ପାଇଁ ବାଚସ୍ପତି ହେବେ, ନିଶ୍ଚିତ ଭାବରେ ଓଡ଼ିଶାବାସୀଙ୍କ ପାଇଁ ଗର୍ବ ହେବ। କେନ୍ଦ୍ରରେ ପରମ୍ପରା ଅଛି, ଯଦି ବାଚସ୍ପତି ଟ୍ରେଜେରୀ ବେଞ୍ଚରୁ ହୁଅନ୍ତି, ତାହେଲେ ଓପୋଜିସନକୁ ଉପବାଚସ୍ପତି ଦିଆଯାଏ। ସେଟା ଗୋଟେ ଭଲ ପରମ୍ପରା।
ଜନଜାତିର ନେତା ହିସାବରେ ଭାରତବର୍ଷରେ ନିଶ୍ଚିତ ଭାବରେ ଶ୍ରୀ ଜୁଏଲ ଓରାମଙ୍କର ନାଁ ବହୁତ ଆଗରେ ରହିବ। ମୋ କହିବା କଥା, ହାତ ଗଣତି ଯେଉଁ ପ୍ରମୁଖ ନେତା, ଅର୍ଜୁନ ମୁଣ୍ଡାଙ୍କ ଭଳି ହଉ, ଜୁଏଲ ଓରାମଙ୍କ ଭଳି ହଉ, ଯେଉଁମାନେ କି ଭାରତବର୍ଷର ଜନଜାତି ସମୁଦାୟର ନେତା ହିସାବରେ ଯେଉଁମାନଙ୍କର ବହୁତ ସର୍ବାଗ୍ରେ ତାଙ୍କ ନାଁ ଅଛି। ବାଚସ୍ପତି ପଦ ପାଇଁ ନିଶ୍ଚିତ ଭାବରେ ପାର୍ଟିର ସଂସଦୀୟ ଦଳ ନିଷ୍ପତ୍ତି ନେବା ପୂର୍ବରୁ କୌଣସି ମତେ ତା ଉପରେ କୌଣସି ମନ୍ତବ୍ୟ ଦେବା ମୁଁ ଭାବୁଛି ଠିକ୍ ହେବ ନାହିଁ।
ଲୋକସଭା ଉପବାଚସ୍ପତି ପଦକୁ ନେଇ ବିଜେଡି ସାଂସଦ ଭର୍ତ୍ତୃହରି ମହତାବଙ୍କ ନାଁ ମଧ୍ୟ ଚର୍ଚ୍ଚାରେ ଅଛି। 1998ରୁ ଲଗାତାର 6 ଥର ଲୋକସଭାକୁ ନିର୍ବାଚିତ ହୋଇଛନ୍ତି ଭର୍ତ୍ତୃହରି। 2017ରେ ସେ ଶ୍ରେଷ୍ଠ ସାଂସଦ ସମ୍ମାନରେ ସମ୍ମାନିତ ହୋଇଥିଲେ। 2017, 2018 ଓ 2019ରେ ସଂସଦ ରତ୍ନ ସମ୍ମାନ ପାଇଛନ୍ତି।
ଏ ସମସ୍ତ ନିଷ୍ପତ୍ତି ବିଜୁ ଜନତା ଦଳର ସଭାପତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନେବେ। ମୁଁ ସେ ବିଷୟରେ କିଛି ଟିପ୍ପଣୀ ଦେଇପାରିବି ନାହିଁ। ସେଇଟା ଆପଣ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ପଚାରନ୍ତୁ, ଯେ ଆମ ଦଳର ସଭାପତି। ମୁଁ ସେ ବିଷୟରେ କିଛି ଟିପ୍ପଣୀ ଦେଇପାରିବିନି କିମ୍ବା କିଛି ଦେବା ଉଚିତ ମଧ୍ୟ ନୁହଁ।
ଆସନ୍ତା 17 ତାରିଖରୁ ଆରମ୍ଭ ହେବ ନୂଆ ଲୋକସଭାର ପ୍ରଥମ ଅଧିବେଶନ। 19 ତାରିଖରେ ଉଭୟ ବାଚସ୍ପତି ଓ ଉପବାଚସ୍ପତି ପଦ ପାଇଁ ନିର୍ବାଚନ ହେବ। ଲୋକସଭା ଉପବାଚସ୍ପତି ପଦ ପାରମ୍ପରିକ ଭାବରେ ବିରୋଧୀ ଦଳଙ୍କୁ ମିଳିଥାଏ। ଷୋଡ଼ଶ ଲୋକସଭାରେ ଉପବାଚସ୍ପତି ଥିଲେ ଏଆଇଏଡିଏମ୍କେ ସାଂସଦ ଏମ୍ ଥମ୍ବିଦୁରାଇ। ଏବେ ଲୋକସଭା ବାଚସ୍ପତି ପଦ ପାଇଁ ଜୁଏଲ ଓରାମ ଏବଂ ଉପବାଚସ୍ପତି ପଦ ପାଇଁ ଭର୍ତ୍ତୃହରି ମହତାବଙ୍କ ନାଁକୁ ନେଇ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି। ଭୁବନେଶ୍ୱରରୁ ଭିଡିଓଗ୍ରାଫର ଜ୍ୟୋତିଙ୍କ ସହ ଚିତ୍ତରଞ୍ଜନ କରଙ୍କ ରିପୋର୍ଟ, କଳିଙ୍ଗ ଟିଭି।